ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବ ନେଇ ହେବ ଭୋଟିଂ। ଏଥିନେଇ ସବୁ ପ୍ରକ୍ରିୟା ଶେଷ ହୋଇସାରିଛି। ଆମେରିକାର ପ୍ରତିନିଧି ସଭା ମହାଭିଯୋଗ ନେଇ ଭୋଟିଂ ନିଷ୍ପତ୍ତିକୁ ଔପଚାରିକ ରୂପ ଦେଇସାରିଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ନାଁରେ ଅଛି ଦୁର୍ନୀତି ବିରୋଧରେ ମାମଲାର ତଦନ୍ତରେ ୟୁକ୍ରେନ୍ ଉପରେ ଚାପ ପକାଇଥିବା ନେଇ ଅଭିଯୋଗ। ତେବେ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଟ୍ରମ୍ପ। ଆମେରିକାର ଜାତୀୟ ଗଣମାଧ୍ୟମ ଏଜେନ୍ସି AFP ସୂଚନା ଅନୁସାରେ ଆମେରିକା କଂଗ୍ରେସର ନିମ୍ନ ସଦନ ଟ୍ରମ୍ପଙ୍କ ସମସ୍ୟାକୁ ଅଧିକ ବଢ଼ାଇ ଦେଇଛି। ଟ୍ରମ୍ପ ନିଜର ପ୍ରତିଦ୍ୱନ୍ଦ୍ୱୀ ଡେମୋକ୍ରାଟିକ୍ ପାର୍ଟିର ନେତା ଜୋ ବାଇଡେନ୍ ଏବଂ ତାଙ୍କ ପୁଅ ବିରୋଧରେ ୟୁକ୍ରେନ୍ର ଗ୍ୟାସ୍ ଏଜେନ୍ସି ବୁରିସ୍ମାର ଏକ ଭିତ୍ତିହୀନ ଅଭିଯୋଗର ତଦନ୍ତ ପାଇଁ ୟୁକ୍ରେନ୍ ଉପରେ ଚାପ ପକାଇଥିବା ନେଇ ଅଭିଯୋଗରେ ଛନ୍ଦି ହୋଇଛନ୍ତି। ଆମେରିକା ପ୍ରତିନିଧି ସଭାର ବାଚସ୍ପତି ନେନ୍ସି ପେଲୋସି ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗର ପ୍ରକ୍ରିୟା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ତେବେ ଏହି ମହାଭିଯୋଗ ପ୍ରସ୍ତାବ ଭୋଟିଂକୁ ଗଲେ ମଧ୍ୟ ଏହା ପାରିତ ହେବା କଷ୍ଟକର ହେବ, କାରଣ ଆମେରିକାର ସିନେଟ୍ର ରିପବ୍ଲିକାନ ପାର୍ଟି ବହୁମତରେ ରହିଛି। ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପଦରୁ ହଟାଇବାକୁ ହେଲେ 20 ଜଣ ରିପବ୍ଲିକାନ ସାଂସଦଙ୍କ ଭୋଟ ଟ୍ରମ୍ପଙ୍କ ବିରୋଧରେ ଯିବା ଆବଶ୍ୟକ। ଆମେରିକାର ସଂଘୀୟ ବ୍ୟବସ୍ଥା ଅନୁସାରେ ଏଠାରେ ଦୁଇଟି ସଦନ ରହିଛି, ଗୋଟିଏ ପ୍ରତିନିଧି ସଭା ଏବଂ ଅନ୍ୟଟି ସିନେଟ୍। ଆମେରିକାର ସମ୍ବିଧାନ ଅନୁସାରେ ପ୍ରତିନିଧି ସଭାରେ ବହୁମତ ପାଇବା ପରେ ମହାଭିଯୋଗ ପ୍ରକ୍ରିୟା ଆରମ୍ଭ ହୋଇଥାଏ।